ମାହାଙ୍ଗା ହିନ୍ଦୁ ସମାଜ ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ତାରିତ ଅଭିମୁଖେ ଯାଇଛି। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ରାମଭକ୍ତ, ବଜରଙ୍ଗ ଦଳର କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବ୍ୟବହିତ ପୂର୍ବରୁ ଏହି ଶୋଭାଯାତ୍ରା ସମାଜରେ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ଦେବା ସହିତ ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନର ସଂକଳ୍ପ ସହିତ ଭଗବାନ ରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେଉଥିବା ଆୟୋଜକ କହିଛନ୍ତି।
ଆମର ପରିଚୟ?
ସୁମନ କୁମାର ଘଡ଼େଇ, ଯୁବ ସମାଜସେବୀ, ମାହାଙ୍ଗା।
ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି?
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି ଆସନ୍ତାକାଲି, ତା ପରିପ୍ରେକ୍ଷୀରେ ଭଗବାନ ରାମଚନ୍ଦ୍ରଙ୍କର ଏଇ ଯେଉଁ ବିଜୟ ହେଲା କୋର୍ଟରେ, ସେ ବିଜୟ ଉତ୍ସବ ଆଜି ପାଳନ କରାଯାଉଛି। ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମଗ୍ର ସମାଜକୁ ଆମେ ଏଇ ବାର୍ତ୍ତା ଦେଉଛୁ, ପ୍ରଭୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଭୁଙ୍କ ଯେଉଁ ଚଲାପଥ ଆମକୁ ଦେଖେଇ ଯାଇଛନ୍ତି, ସେ ଚଲାପଥରେ ଆମେ ସମସ୍ତେ ଚାଲିବା ଏବଂ ସମ୍ପୂର୍ଣ୍ଣ ବିଶ୍ୱକୁ ରାମଙ୍କର ବାର୍ତ୍ତା ପହଞ୍ଚିବା।
କୋଉଠି କୋଉଠି ରାଲି ବାହାରିଲା?
ପାଲଧୁଆ ପଡ଼ିଆରୁ ବାହାରି ଅସୁରେଶ୍ୱର ପର୍ଯ୍ୟନ୍ତ ରାଲି ପହଞ୍ଚିବ ଏବଂ ଏ ରାଲିରେ ହଜାର ହଜାର ସଂଖ୍ୟାରେ ସମାଜକୁ ଆମେ ଏଇ ବାର୍ତ୍ତା ଦେବୁ, ପ୍ରଭୁ ରାମଚନ୍ଦ୍ର ଯେମିତି ସବୁ ପ୍ରକାର ଦୁଃଖ କଷ୍ଟ ସହି ଅଧର୍ମ ବିରୁଦ୍ଧରେ ବିଜୟ ପ୍ରାପ୍ତ କରିଥିଲେ, ଏ ସମାଜ ତାଙ୍କ ପଥରେ ଚାଲୁ।
ସମାଜକୁ କଣ ବାର୍ତ୍ତା ଦେବେ?
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।